ୱାର୍ଲଡ_ଅର୍ବାନ_ଫୋରମର_ଦ୍ୱାଦଶ_ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ଇଜିପ୍ଟର କାଇରୋଠାରେ ଆୟୋଜିତ ହୋଇଥିଲା। ଏଥିରେ ସହରାଞ୍ଚଳ ଯୋଜନା ତଥା ବିକାଶରେ କିଶୋର କିଶୋରୀଙ୍କ ସ୍ୱରକୁ କିପରି ସ୍ଥାନିତ କରାଯାଇପାରିବ, ସେ ଉପରେ ଆଲୋଚନା କରାଯାଇଥିଲା। ମଙ୍ଗଳବାର ଅନୁଷ୍ଠିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ସାରା ବିଶ୍ୱର ନାଗରିକ ସମାଜର ବିଶେଷଜ୍ଞ ତଥା ସଦସ୍ୟମାନେ ଯୋଗ ଦେଇଥିଲେ। କିଶୋର କିଶୋରୀମାନଙ୍କ ପାଇଁ ସହର ନେକ୍ସଟଜେନ୍ ଏଜେଣ୍ଡା ଆଦିକୁ ଶୀର୍ଷକ କରି ସହରାଞ୍ଚଳ ଯୋଜନାରେ କିଶୋର କିଶୋରୀମାନଙ୍କୁ ଏକ ପ୍ଲାଟଫର୍ମ ପ୍ରଦାନ କରିବାର ଆବଶ୍ୟକତା ଉପରେ ଆଲୋକପାତ କରାଯାଇଥିଲା। ଏହି ଅବସରରେ ଉଦ୍ବୋଧନ ଦେଇ ହମାରା ବଚପନ ଟ୍ରଷ୍ଟର ଅଧ୍ୟକ୍ଷ ଧରିତ୍ରୀ ପଟ୍ଟନାୟକ କହିଛନ୍ତି ଯେ କିଶୋର କିଶୋରୀଙ୍କ ସହ ସ୍ଥାନୀୟ ତଥା ଜାତୀୟ ପ୍ରଶାସନ, ବିଶ୍ୱସ୍ତରୀୟ ନେତାମାନଙ୍କୁ ସଶକ୍ତ କରିବାର ଆବଶ୍ୟକତା ରହିଛି। ସହରକୁ ଏହାର ଯୁବ ବାସିନ୍ଦାଙ୍କ ପାଇଁ ଏକ ନିରାପଦ, ଅଧିକ ଆକର୍ଷଣୀୟ ପରିବେଶରେ ପରିଣତ କରିବା ପାଇଁ 2022 ମସିହାରୁ ଭୁବନେଶ୍ୱରରେ ହେଲ୍ଥ ସିଟି ଫର୍ କିଶୋର କିଶୋରୀ କାର୍ଯ୍ୟକ୍ରମ କାର୍ଯ୍ୟକାରୀ କରିବା ପାଇଁ ହମାରା ବଚପନ ଟ୍ରଷ୍ଟ ସହିତ ସହଯୋଗ କରିଆସୁଛି। ପ୍ରାୟ 800ରୁ ଅଧିକ କିଶୋର କିଶୋରୀମାନଙ୍କ ନିକଟରେ ପହଞ୍ଚିଛନ୍ତି। ସେମାନଙ୍କ ମଧ୍ୟରୁ 211ଟି ସର୍ବସାଧାରଣ ସ୍ଥାନରେ ସମ୍ପୂର୍ଣ୍ଣ ଭାବରେ କ୍ଷମତାପ୍ରାପ୍ତ ଏବଂ ଉନ୍ନତି ପାଇଁ ଏହାର ମୂଲ୍ୟାଙ୍କନ, ଯାହାକି କିଶୋର ଅନୁକୂଳ ସ୍ଥାନ ଭାବରେ ସହରର ବିକାଶରେ ପ୍ରମୁଖ ଯୋଗଦାନ ଦେଇଥାଏ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।